ନରସିଂହପୁର ଅଞ୍ଚଳରେ ଅନ୍ତରାଜ୍ୟ ବାଇକ୍ ଲୁଟେରାମାନଙ୍କର ଦିନକୁ ଦିନ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଲୁଟେରାମାନଙ୍କୁ ଧରିବାରେ ନରସିଂହପୁର ପୋଲିସ ସଫଳ ହୋଇଛି। ଗତ 10 ତାରିଖରେ ସଦର ମହକୁମା ନଦୀକଡ଼ରେ ଏକ ବାଇକ୍ ଚୋରି ହେବା ଘଟଣାର ତଦନ୍ତ କରି ନରସିଂହପୁରର ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଲୁଟେରା ସହିତ ନୟାଗଡ଼ ଓ କଳାପଥର ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଗତକାଲି ସିପିଆଇ ଏମ୍ଏଲ୍ଏ ପକ୍ଷରୁ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ସଂକଳ୍ପ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲେ। ଯୁବପିଢ଼ି ଶିକ୍ଷିତ ହୋଇ ସଂଗଠିତ ଭାବେ ସମ୍ବିଧାନ ଓ ଦେଶକୁ ବଞ୍ଚାଇ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏମ୍ଏଲ୍ ସମର୍ଥିତ ବ୍ୟକ୍ତିମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରରେ ସିପିଆଇ ଲିବରେସନ ପକ୍ଷରୁ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀକୁ ସମ୍ବିଧାନ ସୁରକ୍ଷା ଦିବସ ଭାବେ ପାଳନ କରାଯାଇଛି। ପବିତ୍ର ବିଷୁବ ସଂକ୍ରାନ୍ତି ପୂର୍ବାହ୍ନରେ ଏହି ଅବସରରେ ଦଳ ପକ୍ଷରୁ ବ୍ଲକ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ତହସିଲ ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା। ଏହାପରେ ସ୍ଥାନୀୟ ଡାକ ବଙ୍ଗଳା ପରିସରରେ ଆଇନଜୀବୀ ସଞ୍ଜୟ ମହାନ୍ତିଙ୍କ ପୌରାହିତ୍ୟରେ ଏକ ପ୍ରତିବାଦ ସଭା ହୋଇଥିଲା। ଏଥିରେ ସିପିଆଇ ଲିବରେସନ ଜିଲ୍ଲା ସମ୍ପାଦକ ସମର ବଳ, କୃଷକ ସଭାର ଜିଲ୍ଲା ସଭାପତି ସଂଗ୍ରାମ ବଳ, ଅଖିଳ ରାଉତ, ପ୍ରଗତିଶୀଳ ମହିଳା ସମିତିର ଜିଲ୍ଲା ସମ୍ପାଦିକା ଜୟନ୍ତୀ ବିଶ୍ୱାଳ, ଛାତ୍ର ନେତା, ଶ୍ରମିକ ନେତା ଓ ନାରୀ ନେତ୍ରୀ ଗାୟତ୍ରୀ ବେହେରା ପ୍ରମୁଖ ମୋଦି ସରକାରଙ୍କ ସାମ୍ପ୍ରଦାୟିକ ଫାସିବାଦ, ଦଳିତଙ୍କ ଉପରେ ଅତ୍ୟାଚାର କରାଯାଉଥିବା ବିରୋଧରେ ସମ୍ବିଧାନକୁ ସୁରକ୍ଷା ଦାବିରେ ବକ୍ତବ୍ୟ ରଖିଥିଲେ। ଆମ୍ବେଦକରଙ୍କ ଗୋଟିଏ ନାଗରିକ ଓ ଗୋଟିଏ ଭୋଟ ବ୍ୟବସ୍ଥା ସେମାନେ ଚାହାନ୍ତି ନାହିଁ, ଦଳିତମାନଙ୍କୁ ଶୋଷଣ, ହତ୍ୟା ଓ ଦୁଷ୍କର୍ମ କରାଯାଉଛି ବୋଲି ବକ୍ତବ୍ୟ ରଖିବା ସହ ବାବା ସାହେବଙ୍କ ଜୟନ୍ତୀ ଅବସରରେ ସାମାଜିକ ନ୍ୟାୟ, ଦଳିତ, ଆଦିବାସୀ, ସଂଖ୍ୟାଲଘୁ, ନିଷ୍ପେଷିତଙ୍କୁ ସୁରକ୍ଷା ଓ ଆର୍ଥିକ ସମାନତା ପାଇଁ ସମ୍ବିଧାନକୁ ସୁରକ୍ଷା ଦେବା ଅତ୍ୟନ୍ତ ଜରୁରୀ ବୋଲି ମତପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ସାଥୀ ଉପସ୍ଥିତ ରହିଥିଲେ। ପବିତ୍ର ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଅବସରରେ ଗୁଣୁପୁର ଦକ୍ଷିଣମୁଖୀ ହନୁମାନ ମନ୍ଦିର କମିଟି ପକ୍ଷରୁ ପଣା ସଂକ୍ରାନ୍ତି ମହା ଆଡମ୍ବରରେ ପାଳନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ସହସ୍ରାଧିକ ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଧୁମଧାମରେ ପାଳନ କରାଯାଇଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ। ସହରର ଗୋରୁ ବଜାର ପଡ଼ିଆରୁ ବିଶାଳ ଶୋଭାଯାତ୍ରା ବାହାରି ସହର ମୁଖ୍ୟ ମାର୍ଗ ଦେଇ ଶୋଭାଯାତ୍ରା ସାପ୍ତାହିକ ବଜାର କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଆମ୍ବେଦକର ଛକରେ ଆମ୍ବେଦକରଙ୍କ ପ୍ରତିମାକୁ ପୂଜା ଓ ମାଲ୍ୟାର୍ପଣ କରି ଶୋଭାଯାତ୍ରାକୁ ଗଣ୍ଡା ଯୁବ ସଂଗଠନ ତରଫରୁ ସ୍ୱାଗତ କରାଯାଇଥିଲା। ସଭାରେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ମହାସଚିବ ନିରଞ୍ଜନ ବିଶି, ରସିଆ ରାୟ, ଅମୂଲ୍ୟ ରାୟ, ଅମୂଲ୍ୟ ନାଗ, ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମଣ୍ଡପ ପଡ଼ିଆରେ ସଭା ଆୟୋଜିତ ହୋଇ ଆମ୍ବେଦକରଙ୍କ ସମାଜ ପ୍ରତି ଥିବା ଅବଦାନ ବିଷୟରେ ଚର୍ଚ୍ଚା କରାଯାଇଥିଲା। ଗତକାଲି ଡକ୍ଟର ବି ଆର୍ ଆମ୍ବେଦକରଙ୍କ 127ତମ ଜୟନ୍ତୀ ସ୍ୱୟଂସେବକ ସଂଘ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଭବାନୀପାଟଣା ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୀବନୀ ବିଷୟରେ ଆଲୋଚନା ହୋଇଥିଲା। ବୀରମହାରାଜପୁରର ବିଭିନ୍ନ ଶୈବପୀଠରେ ମହାବିଷୁବ ସଂକ୍ରାନ୍ତି ଏବଂ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଦଣ୍ଡୁଆମାନେ ମନ୍ଦିରକୁ ତାଙ୍କର ଛବି ଚିତ୍ର ଏବଂ ମହାପ୍ରଭୁଙ୍କୁ ପ୍ରବେଶ କରାଯାଇଥିବାର ପରମ୍ପରା ରହିଛି। ପରମ୍ପରା ଅନୁଯାୟୀ ମନ୍ଦିର ସାମ୍ନାରେ ମେରୁଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଯାତ୍ରା ସରିବା ପରେ ଠାକୁରଙ୍କ ପାଖରେ ପଣା ପ୍ରସାଦ ଭୋଗ ଲାଗିଥାଏ। ଗତକାଲି ସିନାପାଲି ସହରରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ସିନାପାଲି ବ୍ଲକବାସୀ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମଦିବସ ଧୁମଧାମରେ ପାଳନ କରୁଥିବା ବେଳେ ସହରର ବହୁ ଯୁବଗୋଷ୍ଠୀ ହନୁମାନ ଜୟନ୍ତୀ ପାଳନ କରିଥିଲେ। ସମ୍ବିଧାନର ଜନକ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀରେ ଆଦିବାସୀ ଜନଜାତି ଓ ଉପଜନଜାତି ସାମିଲ ହୋଇ ସିଂହଝର ଗ୍ରାମରେ ଥିବା ମୂର୍ତ୍ତିକୁ ମାଲ୍ୟାର୍ପଣ କରିଥିଲେ। ସିନାପାଲି ସହର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟରେ ମୂର୍ତ୍ତି ସ୍ଥାପନ ପାଇଁ ଭୂମି ପୂଜନ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନ ଜନ୍ମ ଉତ୍ସବ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ସମସ୍ତ ହନୁମାନ ମନ୍ଦିରରେ ଜନ୍ମ ଉତ୍ସବ ପାଳନ କରି ଭୋଗ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ହେମାଳ ସାଙ୍ଗ ପକ୍ଷରୁ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା। ବଜରଙ୍ଗ ଦଳ ତରଫରୁ ସାପ୍ତାହିକ ବଜାର ହନୁମାନ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ସହର ମୁଖ୍ୟ ମାର୍ଗ ଦେଇ ମନ୍ଦିର ଆସିଥିଲେ। ମାର୍ଗ ମଧ୍ୟରେ ଜଗନ୍ନାଥ କମିଟି ତରଫରୁ ପଣା ଦିଆଯାଇଥିଲା। କମିଟି ଅଧ୍ୟକ୍ଷ ବିଦେଶୀ ବେହେରା ସ୍ୱାଗତ କରି ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଶୁଭେଚ୍ଛା ଦେଇଥିଲେ।